ଦୁର୍ଗା ପୂଜା ପାର୍ବଣରେ ଚାରିଆଡ଼େ ଶୁନଶାନ୍। ନବରଙ୍ଗପୁର ଜିଲ୍ଲା ପ୍ରାୟ ଅଧିକାଂଶ ସହରରେ କରୋନା ଭୟ ତଥା କଟକଣା ଯୋଗୁଁ ଦୁର୍ଗା ପୂଜା ଭଳି ଏକ ବିରାଟ ପର୍ବରେ ମଧ୍ୟ ରାସ୍ତାଘାଟ ଶୁନଶାନ୍। ଉମରକୋଟ ସହରରେ ବଙ୍ଗୀୟ ଲୋକ ବେଶୀ ଥାଇ ସୁଦ୍ଧା ଏଠାରେ କୌଣସି ପୂଜା ମଣ୍ଡପରେ ଭିଡ଼ ପ୍ରାୟ ଦେଖିବାକୁ ମିଳିନଥିଲା। ସେହିପରି ରାଇଘର, ଡାବୁଗାଁ, ପାପଡ଼ାହାଣ୍ଡି ଆଦି ସହର ମଧ୍ୟ ତଦ୍ରୁପ। କରୋନା ପରେ ବ୍ୟବସାୟୀମାନେ ଯେତେ ଆଶା ବାନ୍ଧିଥିଲେ, ତାହା ପାଣି ଫୋଟକା ଭଳି ମିଳେଇ ଯାଇଛି। ଦଶହରା ଭଳି ଦିନରେ ସହରର 95 ଭାଗ ବ୍ୟବସାୟ ପ୍ରତିଷ୍ଠା ବନ୍ଦ ରହିଛି। ପୂଜା ଅବସରରେ ଯେଉଁଠି ଭିଡ଼ରେ ସୋରିଷ ପକାଇବାକୁ ଜାଗା ମିଳୁଥିଲା, ସେଠି ଖାଲି ଖାଁ ଖାଁ। ରାସ୍ତାରେ କେବେ କେମିତି ମୋଟର ସାଇକେଲ କିମ୍ବା ଖାଲି ଅଟୋ ଦେଖିବାକୁ ମିଳୁଛି। ଏପରି ପରିସ୍ଥିତିରେ ବଜାରରେ ପରିବା ଦର ଆକାଶ ଛୁଆଁ। ସହରରେ ଟମାଟୋ କିଲୋ ପ୍ରତି 60 ଟଙ୍କା ହେବା ବେଳକୁ ଗ୍ରାମରେ 80 ଟଙ୍କା। କାର୍ତ୍ତିକ ମାସ ଆରମ୍ଭ ନ ହେଉଣୁ ବଜାରରେ ଅବସ୍ଥା ଏପରି। ଏହି ପରିପ୍ରେକ୍ଷୀରେ ଲୋକଙ୍କ ପାଖରେ ପଇସା ଆସିବ କୁଆଡ଼ୁ ଯେ ପାର୍ବଣରେ ଲୋକେ ସଉକ କରିବେ? ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଶାରଦୀୟ ଦୁର୍ଗା ପୂଜାରେ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ସମସ୍ତ ଦର୍ଶକଙ୍କୁ ଶାରଦୀୟ ଦୁର୍ଗା ପୂଜାର ବିଶେଷ ବିଶେଷ ଅଭିନନ୍ଦନ। ଜୟ ଜଗନ୍ନାଥ।